ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଟି ଗ୍ରାମ ପିତା ବାଳକୃଷ୍ଣ ଜେନା, ମାତା ବାସନ୍ତୀ ଜେନାଙ୍କର ଏକମାତ୍ର ପୁଅ ବିଶ୍ୱଜିତ ଜେନା ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ପାଠ ପଢ଼ିବା ସହିତ ପ୍ଲାଣ୍ଟ ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲେ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ବିଶ୍ୱଜିତ 541 ନମ୍ବର ରଖି ବ୍ରହ୍ମଗିରି ବ୍ଲକ A1 ହେବା ସହିତ ବ୍ଲକର 5 ଜଣ ଟପ୍ପରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହାର ଶ୍ରେୟ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବା ସହିତ କୋଚିଂ ନେଉଥିବା ପ୍ଲାଣ୍ଟ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ ବରାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ନିଜ ପରିବାର ସଦସ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ହୋଇଛି ବୋଲି ବିଶ୍ୱଜିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱଜିତ ଜେନା, ମୋ ଘର ଅଫିଟି। ମୁଁ ଏଡି ମହାବିଦ୍ୟାଳୟରେ ପଢ଼ୁଥିଲି ଏବଂ କୋଚିଂ ପ୍ଲାଣ୍ଟ ଟ୍ୟୁଟୋରିଆଲ ବ୍ରହ୍ମଗିରିରେ କରୁଥିଲି।
ଆପଣ ଯେଉଁ ବର୍ତ୍ତମାନ କାଲି ଯେଉଁ ଆପଣଙ୍କର ଯୁକ୍ତ 2 ବିଜ୍ଞାନର ଫଳାଫଳ ବାହାରିଛି, ତ ଆପଣ ବ୍ରହ୍ମଗିରି ଯେଉଁ 5 ଜଣ ଟପର ହେଇଛନ୍ତି, ତା ଭିତରେ ଆପଣଙ୍କ ସ୍ଥାନ ବି ଅଛି, ତ କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚୟ, ମୋତେ ବହୁତ ଖୁସି ଲାଗୁଛି। ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ବେଶୀ ନାହିଁ, 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ସବୁ ସାର୍ମାନଙ୍କ ଗାଇଡ଼ଲାଇନ୍ସରୁ।
ତ ଆପଣଙ୍କ ମହାବିଦ୍ୟାଳୟର ଶିକ୍ଷକ, ଯେଉଁ ଅଧ୍ୟାପକ ଅଧ୍ୟାପିକା ଏବଂ ଟ୍ୟୁଟୋରିଆଲର ସାର୍ ମାନଙ୍କର କେଉଁ ଭଳି ଅବଦାନ ଥିଲା ଆପଣଙ୍କର?
ନିଶ୍ଚିତ ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ସେମାନଙ୍କର। ସେମାନଙ୍କ ଯୋଗୁଁ ହିଁ ମୁଁ ଏତେ ଉଚ୍ଚ ସ୍ଥାନରେ ପହଞ୍ଚିଛି।
ଶ୍ରେୟ ଆଉ କାହାକୁ ଦେବେ?
ବାପା ମା ଏବଂ ଘର ଲୋକ ସମସ୍ତଙ୍କୁ ଆଉ ପ୍ଲାଣ୍ଟ ଟ୍ୟୁଟୋରିଆଲ ସାର୍ମାନଙ୍କୁ।
ଆଗକୁ କ'ଣ ହେବେ?
ଆଗକୁ ସଫ୍ଟୱେର୍ ଇଞ୍ଜିନିୟର ହେବାର ଆଶା ଅଛି, ଦେଖାଯାଉ ଯାହା ହେବ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ବ୍ରହ୍ମଗିରି ଅନ୍ତର୍ଗତ ପ୍ଲାଣ୍ଟ ଟ୍ୟୁଟୋରିଆଲର ଜଣେ ସହାୟକ ଶିକ୍ଷକ।
ତ ଆପଣଙ୍କ ଯେଉଁ ଟ୍ୟୁଟୋରିଆଲର ଯେଉଁ ବିଶ୍ୱଜିତ, ଯିଏକି ମାଟ୍ରିକ ଏ ଯେଉଁ +2ରେ, +2 ବିଜ୍ଞାନରେ କାଲି 541 ମାର୍କ ରଖିଛନ୍ତି ଏବଂ ଟପର ଲିଷ୍ଟରେ ଅଛନ୍ତି ବ୍ଲକରେ, କ'ଣ କହିବେ ଆପଣ ତାଙ୍କ ବିଷୟରେ?
ବିଶ୍ୱଜିତ ଜେନା ହେଉଛି ଜଣେ scholar student and he was very sincere and regular in classes. ଆଉ ଯେତେବେଳେ ସେ ଆସିଥିଲା, ସିଏ 489 ନମ୍ବର ରଖିଥିଲା ଦଶମରେ, ଯେଉଁଟାକି ପାଖାପାଖି 82% ପାଖାପାଖି ଆସୁଛି। କିନ୍ତୁ କାଲି ଯେଉଁ +2 ସାଇନ୍ସର ରେଜଲ୍ଟ ଆସିଛି, ସିଏ ବର୍ତ୍ତମାନ 90% ଏବଭ ମାର୍କ ରଖିଛି, ଆଉ ଯେଉଁଟାକି ଆମେ ଏକ୍ସପେକ୍ଟ ବି କରିଥିଲୁ ତା'ଠାରୁ। ଆଉ କ୍ଲାସ୍ରେ ସେ ବହୁତ ଭଲ ପରଫର୍ମାନ୍ସ ଦିଏ, କଲେଜରେ ବି ଭଲ ପରଫର୍ମାନ୍ସ ଦେଉଥିଲା। ଆଉ ଆମର ବି ଯେତିକି ତାଠୁ ଆଶା ଥିଲା, ସେ ସେତିକି ନମ୍ବର ରଖିଛି। ଆଉ ଭବିଷ୍ୟତରେ ସେ ଗୋଟେ ଭଲ ଉଜ୍ଜଳ ଏବଂ କୀର୍ତ୍ତିମାନ ପରିଚୟ ପାଉ ବୋଲି ଆମେ ସମସ୍ତେ ତାଠାରୁ ଆଶା ରଖିଛୁ।
ଧନ୍ୟବାଦ।
ଆମରି ବ୍ରହ୍ମଗିରି ବ୍ଲକର ଗ୍ରାମର ଆଉ ବାଳକୃଷ୍ଣ ଜେନା, ଆମ ସ୍ତ୍ରୀ, ଆମର ଗୋଟେ ଛୋଟ ପରିବାର।
ଆଜ୍ଞା, ଆପଣଙ୍କ ପୁଅ ଯେତେବେଳେ କାଲି ଯେଉଁ ରେଜଲ୍ଟ ବାହାରିଲା, ତ ଆପଣ ଯେତେବେଳେ ଶୁଣିଲେ, ଆପଣଙ୍କ ପୁଅଙ୍କ ମାର୍କ ଶୁଣିଲେ ଏବଂ ବ୍ରହ୍ମଗିରି ଟପର ଲିଷ୍ଟରେ ଅଛନ୍ତି ଶୁଣିଲେ, ତ କେତେ ଦୂର ଖୁସି?
ଲାଗିଲା, ବହୁତ ଖୁସି ଲାଗିଲା।
ଏ ଶ୍ରେୟ କାହାକୁ ଦେବେ?
ସେ ଆମର ଘର ଲୋକମାନଙ୍କୁ, ଟିଚରମାନଙ୍କୁ, ଅକ୍ଷୟ ସାର୍ଙ୍କୁ ସମସ୍ତେ ଦେବି। ଆଉ ତାର ସମସ୍ତଙ୍କ ଉପରେ, ତାର ମାଆର ମଙ୍ଗଳ ଉପରେ ତାର ପୁରା ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଅଛି। ଯାହା ସେ ଆଗକୁ ଭବିଷ୍ୟତ କିଛି କରିପାରିବ ବୋଲି ଏ ଆଶା ଅଛି।
ସେ ଆଗକୁ ସଫ୍ଟୱେୟାର ଇଞ୍ଜିନିୟର ହେବେ କହିଲେ, ତ ଆପଣଙ୍କ ମନରେ କିଛି ଥିଲା ନା ପୁଅ ଯାହା ଚାହିଁବେ ସେୟା କରିବେ?
ନାଇଁ, ପୁଅ ଯେଉଁ ବାଟରେ ଯିବ ସେଇଟା ଆମେ ଠିକ୍। ଆମେ ଆଉ ସେସବୁ ବିଷୟରେ କିଛି ଜାଣିନୁ ନା। ପୁଅ କେଉଁ ଲାଇନ୍ରେ ଯିବ, କ'ଣ କରିବ, ସେ ତା ଭବିଷ୍ୟତ ସେ ନିଜେ ଗଢ଼ିପାରିବ। ଆମେ ଚେଷ୍ଟା କରିଚାଲିଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।